ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ପୁରା। ଆକ୍ଚୁଆଲି ବହୁତ ବଢ଼ିଆ ଲୋକେସନ୍। ମୁଁ ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ ତ ମୋତେ ଟିକେ ଯେମିତି ପୁରା ଲାଗିଲା IPS exam ଦେଲା ଭଳିଆ ଗାଡ଼ି ଚଲେଇବାଟା। ନଚେତ୍ ଏତେ ସୁନ୍ଦର ଭାବରେ ହେଇଛି ମାନେ ଲୋକେସନ୍, ଯେଉଁଟାକି ଅନବିଲିଭେବୁଲ୍। ଏଇଠି ଶିବଲିଙ୍ଗ ଗୋଟେ କରାହେଇଛି ଆଉ ପାହାଡ଼ ହିଁ ପାହାଡ଼। ଗାଡ଼ି ମୋର ଆଜି ପୁରା କାନ୍ଦି ଦେଇଛି। ଏଠି ମୁଁ କେତେ ଉପରେ ଛିଡ଼ା ହେଇ ଦେଖନ୍ତୁ, ଏଠି ଛିଡ଼ା ହେଇଛି। ହଁ, ଆଉ ଏଇଟା ଏ ତଳୁ ଆସିବ, ଆଉ ଗୋଟେ ପୋଖରୀ ଅଛି ଏଇଟା। ଏଇ ଦେଖନ୍ତୁ, ସେଠି ଶିବଲିଙ୍ଗ, ଗୋଟେ ପୋଖରୀ ଅଛି ସବୁ।
ସେ ସାଇଡ୍ ସାଇଡ୍ ଯିବନି ହେଲା, ମତେ ଡର ଲାଗେ। ଚାଲ ଦୀପ ଲଗେଇବା।
ମାନେ ଯିଏ ଯିବ ସେ ପଢ଼ିବା ପାଇଁ ଯିବ ନା କଣ?
କିଏ ପଢିବା ପାଇଁ ଯାଆନ୍ତିନି, ଇନ୍ କେସ୍ ପଢି ଯାଆନ୍ତି।
ସେ ମୁଁ ସମସ୍ତଙ୍କୁ କହିଯାଏ ନା?
ଆମର କଣ ଯାଉଛି ତମେ କି ଗରମ। ଏପଟେ ମାଙ୍କ ମନ୍ଦିର। ଦୀପ ଫିପ ଲଗେଇବାନି କି? ଲଗେଇବା ନା ଆଉ।
ଏଇଟା ମନ୍ଦିରଟା।
ଗୋଟେ ଗଛ, ଏପଟେ ମନ୍ଦିର ବନୁଛି। ବାନ୍ଧିବା ପାଇଁ ନଡ଼ିଆ ଦୀପ ନଉନ।
ଏଇଟା ଖାଇବି।
ନଡ଼ିଆ ଦୀପ, ହଁ, ଗୋଟେ ପୂଜା କରାହବ, ସେଟା ଭୋଗ ଲଗା ହଉଛି ନା? ଓହୋ, ହଉ, ନଡ଼ିଆ ଦୀପ ଦିଅ।
ଦିଅନ୍ତୁ ନଡ଼ିଆ।
ଆଉ ଏଇଟା ଗୋଟେ ବାନ୍ଧିବା।
ନଡ଼ିଆ ବାଛି ଟାଙ୍ଗୁଡ଼ିରେ।
ଏପଟେ କିଣା ଚାଲିଛି ଭୋଗ, ସେ କିଣୁଛନ୍ତି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମେ ଯାଇଥିଲୁ ମା ବାଳକୁମାରୀ ଟେମ୍ପଲ୍, ଏଇ ବ୍ରହ୍ମପୁର ଟୁ 20-25 କିଲୋମିଟର। ବହୁତ ବଢ଼ିଆ ଜାଗା, ରାସ୍ତା ବି ପୁରା ଭଲ ଥିଲା। କିନ୍ତୁ ଆପଣ ତ ଦେଖିଥିବେ ଫାଷ୍ଟ ଭିଡ଼ିଓରେ କେତେ ପାହାଡ଼ ପର୍ବତ, କେମିତି ମାନେ ଟର୍ଣ୍ଣିଂ ଗୁଡ଼ାକ ଥିଲା। ବହୁତ ପ୍ରୋବ୍ଲେମ୍ ବି ଫେସ୍ ହେଲା, ମୁଁ କହିଥିଲି ୟାର ଭିଡ଼ିଓରେ। ତ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଲା, ଆଗକୁ କହିବି ଏ ଭିଡ଼ିଓରେ। ଆଉ ଟର୍ଣ୍ଣିଂ ପାଇଁ ହିଁ ପ୍ରୋବ୍ଲେମ୍ ହେଇଥିଲା, ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଥିଲୁ ତ ସେଥିପାଇଁ ଟେନସନ୍। ଆଉ ଏଇଟା ପୂଜା ସାମାନ କିଣୁଛୁ, ଦେଖନ୍ତୁ, ନଡ଼ିଆ, କଦଳୀ, ଦୀପ। ତାପରେ ଯିବୁ ଏବେ ଦୀପ ଲଗେଇବୁ। ଦୀପ ଲଗେଇ ସାରିଲା ପରେ ମାଆଙ୍କୁ ପୂଜା କରିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ସବୁ ଦେଖନ୍ତୁ, ଦେଖିବେ ପାହାଡ଼ର କେତେ ବଢ଼ିଆ ମାନେ ଭ୍ୟୁ ଅଛି। ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କୁ ବି ଯିବାକୁ ଇଚ୍ଛା ହେବ। ଯେଉଁମାନେ ଏଇ ଏରିଆରେ ରହୁଛନ୍ତି ନିଶ୍ଚିନ୍ତ ଭାବରେ ଥରେ ଯାଆନ୍ତୁ, ଯେଉଁମାନେ ଦେଖିନାହାନ୍ତି କି ଯାଇନାହାନ୍ତି। ଆମକୁ ତ ବଢ଼ିଆ ଲାଗିଲା। ରବିବାର ଦିନ ଏଇ ସିଜନରେ ଆକ୍ଚୁଆଲି ବେଶୀ ଲୋକ ନଥିଲେ, କମ୍ ଥିଲେ। ଏଇ ଶୀତ ଦିନିଆ ବେଶୀ ଲୋକ ଯାଆନ୍ତି ବୋଧେ। ଏଇଟା ଟିକେ ଖରା ବି ହେଉଥିଲା ସେଦିନ। ବର୍ଷା ଦିନରେ ଏତେ ଲୋକ ଯାଉନାହାନ୍ତି। ଆଉ ବର୍ଷା ଦିନ କିନ୍ତୁ ଖରା ତ ବହୁତ ହେଉଥିଲା ସେଦିନ। ଏଇଟା ମାଙ୍କର ଇଏ ନା, ମା ବାଳକୁମାରୀ ମା। ଏଇଠି ବି ମା ଅଛନ୍ତି। ଏଠି ଭୋଗ ହେଇଗଲା। ମାଲପୁଆ ଭୋଗ ଅଛି, ଭୋଗ ନେଇଯିବା।
ଭୋଗ ନେଇଯିବ।
ଭାଇନା, ଟିକେ ଏଇଟା ରଖିଦେବେ ପଲିଥିନ୍।
ଲଡୁ ବି ଅଛି। ଏଇଥିରୁ ଭୋଗ ଟିକେ ଟିକେ ନେଇଯିବ। ହଁ,
ଖାଇବା।
ଏଠି
ଏଇଟା କ'ଣ?
ଭାତ, ଚାଉଳ,
ଏଇଟା କ'ଣ? ଚାଉମିନ।
ନାଇଁ, ଚାଉଳ କହିଲି, ଚାଉମିନ କେତେବେଳେ କହିଲି? ମୁଁ କହିଲି ଚାଉଳ।
नहीं ମାନେ
ସେଇଟା ଦେଇଦିଅ।
ଆରେ ଇଏ ବିବେକ, ଏଇଟା ଖାଇବା ନା ଖାଇବା ଖାଇବନି? ଏ ଖାଇବନି?
ଟିକେ ଟିକେ ତ ଖାଇବ, ଦିଟା ନେଇଗଲେ କେଟା ଚାରିଟା।
ଖାଇବ ନା? ଦିଟା ହେଲେ ଦିଟା ଦେଇଦିଅ।
ସେଇଟା ଦିଟା ଦେଇଦିଅ, ଏଇଟା ଦିଟା ଅଲଗା ଅଲଗା ଦେଇଦେବେ।
ଏଇଟା ନି, ଏଇଟା ଏଠି ପୁରେଇ ଦେଲେ ପଲିଥିନ୍।
ଏଇଟା ଦେଖନ୍ତୁ ମାଲପୁଆ,
ଏଇଟା କେତେ ଭାଇନା? ମୁଁ ଯୋଉଟା 80 ଟଙ୍କା ନେଇଥିଲି।
ଏଇଟା ଦିଟା ଦେଇଦିଅ ଅଲଗା,
କେତେ ଭାଇନା ଏଇଟା? 10 rupees.
ସେଇଟା ଅଲଗା ଦିଟା ଦେଇଦେବ ହେଲା। ଇଏ କରିଦଉନି ପଲିଥିନ୍ ଟିକେ। ଏଇଟା ମାଲପୁଆ କିଣୁଛୁ, ଦିଅ। ହଉ, ହେଇଗଲା। ଏଟା ଦେଖନ୍ତୁ ଏପଟେ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଭ୍ୟୁ, ପୁରା ଖତରନାକ ଭ୍ୟୁ।
ରହିଯିବ ଯେ ଇଏ ମେମୋରିଟା। ଏଠି ଛିଡ଼ା ଉଠ। ଏଇ ସେ ଲୋକଟା ପାଟି। ଆଚ୍ଛା, ଆଣୁନ ଟିକେ ଖାଇଦବା ଦିଅ। ବିବେକ, ଟିକେ ଆଗ ବାଡ଼େଇ ଦଉଛି ଭୋଗଟା।
ଭୋଗ ଦିଅ, ଭୋଗ, ଭୋଗ ଆଗ ଦିଅ। ଏଇଟା ଭୋଗଟା, ଏଇ ଭୋଗଟା ଆଗ ଖାଅ।
ଖାଇଦବା ଏଇଠି।
ଭୋଗ
ଏ ମାଲପୁଆ ଖାଇବା, ମାଲପୁଆ।
କ୍ୟାଚ୍ କରିଥାନ୍ତି,
ହଉ ନା, ମାଙ୍କଡ଼ ମାରା ଭାଇ।
ପଡ଼ିଗଲା।
ଏଇଟା ଧର।
ଇଏ ଏବେ ଖାଉଛନ୍ତି ମାଲପୁଆ। ମୋ ଲିପଷ୍ଟିକରେ ଲଗେଇବନି।
ହୁଁ, ଏଟା କିଣି ଖାଇବ କି? କଣ ଦେଲନି ଖାଇବ?
ଗୋଟେ ଜରିରେ ଦେଇଦିଅ।
ତମେ ନେଇ ନେଇ ଖାଅ।
ମୁଁ ଏତିକି ଖାଇଦେବି ସାର୍, ଆପଣ ଆଉ ଗୋଟେ ଖାଇଦେବେ।
ନା, ମୁଁ ଏତେ ବଡ଼ ଖାଇବିନି।
ଏଇଟା ବୋଟଟା ବୋଧେ ଲାଗିଛି।
ଏଇଟା ପୁରା ଡେଞ୍ଜର ଜୋନ୍। ତଳେ ପାଣି ଅଛି, ଜମି ଅଛି, କଣ କଣ।
ଫଟୋ ଉଠା,
ପଲଟୁ ଇଏ ହେଲା।
ରିଲ୍ସ ବନେଇଦବ, ରିଲ୍ସ ବନେଇଦବ ହେଲା।
କ୍ୟାମେରା
ଏ ମାଲୋ, ଏଇଟା ଗେଞ୍ଜି ହେଇଯିବ ଗୋଡ଼।
ଭିଡ଼ିଓ।
ଏଇଠି ଛିଡ଼ା ହବ, କିନ୍ତୁ ତଳେ ପଟେ ଯିବନି ହେଲା।
କଣ କରୁଛୁ କୁଆଡ଼େ?
କିଛି କରୁନି, ମୁଁ ଭିଡ଼ିଓ ବନଉଛି। ମାନେ କେତେ ପୁରା ଖତରନାକ ହେଇଛି ତଳେ, ଯେ ପଡ଼ିଗଲା ଆଉ ସେ
ମତେ ଦିଅ। ହୁଁ,
ମତେ ଭାରି ଡର ଲାଗୁଛି। ରିଲ୍ସ ବନଉଛନ୍ତି।
କଣ ରିଲ୍ସ? ନେଟୱାର୍କ ଅଛି।
ଦିଅ ଦିଅ, ମତେ ଦିଅ। ନେଟୱାର୍କ ଅଛି। ମତେ ଦିଅ। ଆଜି ଟିକେ ଠିକ ଅଛି ପାଗ, ନହେଲେ ତ ଆହୁରି ଖତରନାକ ଗରମ ଲାଗନ୍ତା। ବାଡେଇ ପକେଇବ ଲାଷ୍ଟକୁ ସେ।
ହଁ, ସେଇଠି ତ ଭଲ ଆସିବ।
ଏଇଠି ମାନେ ଗେଞ୍ଜି ହବ ପାଦରେ, ଆକୁପ୍ରେସର ହେଇଯାଉଛି ନ୍ୟାଚୁରାଲ। ମତେ ବହୁତ ଡର ଲାଗୁଛି ଫ୍ରେଣ୍ଡସ୍। ଆଉ ମୋ ହଜବେଣ୍ଡ କହୁଛନ୍ତି ସେଇଠିକି ଯା, ମତେ ପେଲି ଦେବା ପାଇଁ ବୋଧେ। ଦେଖନ୍ତୁ ରାସ୍ତା କେତେ ଖତରନାକ ହେଇଛି। ତଳେ ପଡ଼ିଗଲେ ଆଉ କିଛି ମାନେ ଚିହ୍ନ ବର୍ଣ୍ଣ କିଛି ମିଳିବନି, ଡ୍ରେସର ଟୁକୁଡ଼ା ବି ମିଳିବନି ବୋଧେ।
ସବୁ ମିଳିବ।
ତ ବକବାସ କାହିଁ କରୁଛ ତମେ? ସିଏ ଖାଲି ଏପଟେ ଫଟୋ ଉଠା ଚାଲିଛି। ମତେ ବହୁତ ଡର ଲାଗେ ଏଠି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସେ ଫଟୋ ଉଠଉଛନ୍ତି ଏମାନେ, ଖତରା ହେଇଛି ପୁରା ସିନ୍। ଇଏ ଖାଲି କ'ଣ ବିକୁ ଯିବା ପାଇଁ ଇଚ୍ଛା। ଲଡୁ ଗୋଟେ ଖାଅ, ସେଟା ଖାଇବ କି?
ଖାଇବା ଗୋଟେ ନବା।
ଖାଉନ, ମୁଁ ନବା ପାଇଁ କହୁନି, ତମେ ଖାଅ ଆରାମସେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ବହୁତ ଗରମ ଲାଗିଲା ଦେଖନ୍ତୁ। ଏବେ ଆମେ ମନ୍ଦିର ଦର୍ଶନ କରି, ଭୋଗ ଖାଇ, ଭିଡ଼ିଓ ରିଲ୍ସ ବନେଇ, ଫଟୋ ଉଠେଇ ସବୁ ସାରିକି ଯାଉଛୁ, ବାହାରି ଗଲୁଣି ଏବେ। ବହୁତ ଗରମ ଲାଗୁଛି। ଖାଇବା ତମେ ଖାଇବ କି? ମୁଁ ଖାଏ। ମାଲପୁଆ ଖାଇଲୁ, ଚଣା ଖାଉଛି ବୁଟ। ଏତେ ଗରମ ଯେ ଝାଳରେ ଗାଧେଇ ଗଲିଣି ମୁଁ।
ଡ୍ରେସଟା ଠିକ ଅଛି।
ହୁଁ, ଠିକ ଅଛି, ଭଲ ଅଛି।
ଡ୍ରେସ୍।
ପାଣି ଯାଉଛି।
କ'ଣ ହଉଛି? ପାଣି ଯାଉଛି?
ଆସୁଛି।
ଓ, ଏତେ ତଳୁ ପାଣି ଆସୁଛି ନାଇଁ? ପୁଣି ଫଟୋ ଉଠା ଚାଲିଛି। ବହୁତ ଗରମ। ଫଟୋ ଉଠା ଚାଲିଛି ତ ଆମେ ଷ୍ଟପ୍ ହେଇଯାଇଛୁ। ଗଲାବେଳେ ବହୁତ କଷ୍ଟ ହେଲା, ଆସିଲା ବେଳେ ଟିକେ କିଛି ଲାଗୁନି ଏତେ। କାକୁଡ଼ି ଖାଇଲୁ ଯେ ରାଗ ଲାଗୁଛି। ପାଣି ବୋଟଲଟା ଧରି ଦଉନୁ।
ପାଣିଟା ନେଇକି ଆସିବ ନା, ମୁଁ ଧରିବି। ପୁରା ଗୁମ୍ଫା ଗୁମ୍ଫା ଗୁମ୍ଫା। ଚାଲ ପଥରରେ।
ଥମ୍ବନେଲ୍ ପାଇଁ ଫଟୋ ଉଠାଇବୁ।
ଫଟୋ ଉଠା ହେଇଛି ନା, ବିବେକ ଉଠେଇଛି। ମ୍ୟାଡ଼ାମ ଏବେ ତାଙ୍କର ମଟର ସହିତ ଚାଲି ଚାଲି ଚାଲୁଛନ୍ତି। ଚାଲନ୍ତୁ, ତାଙ୍କ ପାଇଁ ରେଡ୍ କାର୍ପେଟ୍ ପଡ଼ିଛି। ବର୍ତ୍ତମାନ ହିରୋଇନ୍ ଆଗମନ କରୁଛନ୍ତି ତ ମାଆଙ୍କୁ ଦର୍ଶନ କଲା ପରେ ରେଡ୍ କାର୍ପେଟ୍ରେ ଚାଲିବେ। ତମର ଇଏ କାହିଁ, ମାନେ କଷ୍ଟ୍ୟୁମ୍ କାହିଁ? କଷ୍ଟ୍ୟୁମ୍, ତମ ଡ୍ରେସ୍ ଚାଲିବ ନା ରେଡ୍ କାର୍ପେଟ୍ରେ? ଆଚ୍ଛା।
ଏ ଫୁଲ ବି ଫୁଟିଛି, କନିଆର ଫୁଲ। ଗଲାବେଳେ ନେଇଥିଲେ ବାଡ଼େଇବେ। ତାଙ୍କୁ ଟିକେ ଛାଡ଼ିବି ଅଛି ତ କଣ?
ଛାଡ଼ିଲି। ଖରା ବହୁତ ଅଛି।
ବହୁତ ଗରମ।
ଏଇଟା ଆସିଗଲା ଆମେ।
କାଇଁ?
ହୁଁ, ଦବା ଧର।
ମଉସା, ସବୁଦିନ ଆସ ଏଠିକି? ଦିନରେ ଆସୁଛ?
ଦିନ ବାର ଦେଖିକି।
ଓ, ରବିବାର ଆସୁଛ। ଏଇଠି କୋଉଠି ତମ ଘର? ଏଇ ପାଖରେ? ଓହୋ, ଗେଟ୍ ପାଖରେ। ଏଠି କେମିତି ସିଢ଼ି ଚଢୁଛ ଏତେ ବାଟ? ହୁଁ, ଏଇ ଯୋଉ ସିଢ଼ି ଚଢୁଛ, କଷ୍ଟ ହଉନି? ମଉସାଙ୍କୁ ଦେଖନ୍ତୁ, କେତେ ଏଜ୍ ହେଲାଣି, କିନ୍ତୁ ଏତେ ସାରା ସିଢ଼ି ଚଢ଼ିକି ଆସୁଛନ୍ତି। ଆମେ ହେଲେ ଆସିପାରୁନି। ମଉସା ବହୁତ ଷ୍ଟ୍ରଙ୍ଗ ପୁରା। ସେ ଚାଲି ଚାଲି କେତେ ବାଟ ପଳେଇଲେଣି।
ସରିଲା ଆଉ, ଏଠି ସରିଲା ଆଉ, ସିଡ଼ି ଆଉ ଅଛି?
ସରିଲା। ଆମ ଅଫିସରେ ଖାଲି ବସିଛୁ, ବେଶୀ ଚାଲୁନି କୁଆଡ଼େ ଆକ୍ଚୁଆଲି।
ମୁଁ ତ ଏବେ ଖେଳ ଫେଳ ସବୁ ବନ୍ଦ ହେଇଯାଉ, ମୁଁ ଇଏ ନହେଲେ ମୁଁ
ତମେ ତାହେଲେ ବୁଲୁଛ ଦିନ ସାରା ବୋଲି ଆଡ଼ଜଷ୍ଟ ହେଇଯାଉଛି।
ଖେଳେ ନା, ମୁଁ ଦିନ ଖେଳେ, ଦିନ ସାରା ଖେଳେ।
ହଁ, ଖେଳିଲେ ଗୋଡ଼ ହାତ ମାନେ ମୁଭ୍ ହବ। ବସି ପଡ଼ିଲେ ଏମିତି ହେଇଯାଉଛି। ଏତେ ଗରମ ଯେ ଝାଳ ହେଇଗଲା, ସବୁ ଚୁଟି ଝାଳ ହେଇଯାଇଛି ପୁରା। ଅଛନ୍ତି, ବିବେକ ଦଉଛନ୍ତି। ଆସିଗଲୁ। କି ଗରମ!
କଣ କହିଲେ?
ଏବେ ଆମେ ଚପଲ ନେଇକି ପଳେଇବୁ ଆଉ।
କେତେ ଟଙ୍କା?
ସେ ଗୋଡ଼ ଧୋଇବାକୁ ଯାଇଛନ୍ତି, ମୁଁ ବି ଯାଉଛି ଗୋଡ଼ ଟିକେ ଧୋଇଦେବି। ପୁରା ଗରମ ଲାଗୁଛି। ଗାଡ଼ି ଏବେ ବୁଲଉଛନ୍ତି, ସିଏ ବୁଲେଇବେ। ସେ ଲୋକ କୋଉଠି ବସିକି ସେ ମୋବାଇଲରେ କଥା ହେଉଛନ୍ତି। ପାର୍କିଂ ଏରିଆ ବି ବହୁତ ସାରା ଅଛି। ଗାଡ଼ିରେ ଗୋଟେ ଫଟୋ ଉଠେଇଥାନ୍ତ ଆମର। କୋଉଠି ଓହ୍ଲେଇବା? ଓହୋ, ହଉ, ତାପରେ ଟିକେ ଫଟୋ ଉଠେଇବୁ, ତାପରେ ପଳେଇବୁ ଆଉ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ମନ୍ଦିରର ପୂଜା ପାଠ ସବୁ ସାରିକି, ବୁଲାବୁଲି ସାରିକି ଫଟୋ ଉଠେଇଲୁ, ରିଲ୍ସ ବି କିଛି ବନେଇଛି। ଆପଣମାନେ ତ ରିଲ୍ସ ମୋର ଦେଖି ସାରିଥିବେ। ଆଉ ଏଇଟା ଦେଖନ୍ତୁ, ରାସ୍ତା କେତେ ଟର୍ଣ୍ଣିଂ ଅଛି। ଆଉ ଏଇଠି ଆକ୍ଚୁଆଲି ଆସିଲା ବେଳେ ହିଁ ଆମର ପ୍ରୋବ୍ଲେମ୍ ହେଇଯାଇଥିଲା। ଆକ୍ଚୁଆଲି କ'ଣ ହେଲା କି ଷ୍ଟାର୍ଟଟା ଅଟୋମେଟିକ୍ କ'ଣ ପାଇଁ ବନ୍ଦ ହେଇଗଲା, ଜଣାପଡ଼ିଲାନି। ସ୍ଲୋ ସାଉଣ୍ଡ ରହୁଛି ନା, କିଛି ଜଣାପଡ଼ୁନି ଯେ ଷ୍ଟାର୍ଟ ବନ୍ଦ ହେଇଗଲା ଭଳିଆ। ଇଏ ଭାବିଲେ ଗଡ଼ିଯିବ, ମାନେ ଇଏ ଜାଣିନାହାନ୍ତି ବି ଯେ ଷ୍ଟାର୍ଟ ବନ୍ଦ ହେଇଯାଇଛି। ଷ୍ଟାର୍ଟ ବନ୍ଦ ହେଇଗଲେ ଯେମିତି ହଠାତ୍ ବ୍ରେକ୍ ଲାଗିଲାନି। ତାପରେ ହ୍ୟାଣ୍ଡ ବ୍ରେକ୍ରେ କଣ୍ଟ୍ରୋଲ କଲେ। ବହୁତ ମାନେ ଆମେ ପୁରା ଉଡ଼ି ଯାଇଥାନ୍ତୁ, ମରି ସେଦିନ ପୁରା ଆମର କିଛି ନଥାନ୍ତା, କିଛି ଅତା ପତା ଏମିତି ହେଇଥିଲା ପୁରା। ଗୋଟେ ଟର୍ଣ୍ଣିଂ ପାଖରେ ହିଁ ଏମିତି ହେଇଗଲା, ଘାଟିଟା ଥିଲା ଯେଉଁ ୟା ପରେ ପରେ ଏକା। ତ ମୁଁ ସେତେବେଳେ ଭିଡ଼ିଓ ବନାଉନଥିଲି, ନହେଲେ ତ ଆପଣ ଦେଖିଥାନ୍ତେ ଲାଇଭ୍ ଭିଡ଼ିଓ ସେ କେମିତି ହେଲା। ତ ସେଥିପାଇଁ ଏଥିରେ ଭଲସେ ଗାଡ଼ି ଚଲେଇବା କଥା, ଏମିତିଆ ଜାଗାରେ କେୟାରଫୁଲି ଯିବା କଥା ଧୀରେ ଧୀରେ। ଆଉ କିଛି ବି ମାନେ ବହୁତ ଡେଞ୍ଜର ରାସ୍ତା ଗୁଡ଼ାକ, ତ ବଢ଼ିଆ ସେ ଯିବା କଥା। ଦେଖନ୍ତୁ କେତେ ଟର୍ଣ୍ଣିଂ ଅଛି। ଆଉ ଫ୍ରେଣ୍ଡସ୍, ଏବେ ଆମେ ବୁଲି ବୁଲାକି ପଳେଇ ଆସିଲୁ ସେଠୁ ଖାଇ ପିଇକି, ମାନେ କାକୁଡ଼ି ବୁଟ ଏମିତି ସବୁ ଖାଇଲୁ। ତାପରେ ଏଠି ଫଟୋ ଉଠା ଚାଲିଛି ଅଧା ରାସ୍ତାରେ ରହିକି। ଏଠି ଦେଖନ୍ତୁ କେତେ ଉଚ୍ଚା, ଏପଟେ ଫଟୋ ଉଠା ଚାଲିଛି। ଏଠି ପବନ ବଢ଼ିଆ ଆସୁଛି ତ, ମସ୍ତ ଅଛି। ଗରମ ଖରା ବି ବହୁତ ହଉଛି, କିନ୍ତୁ ଭଲ ବି ଲାଗୁଛି। ଦେଖନ୍ତୁ, ଆପଣମାନେ ବି ଯିଏ ବ୍ରହ୍ମପୁରରେ ରହୁଛନ୍ତି, ବ୍ରହ୍ମପୁର ପାଖାପାଖି ରହୁଛନ୍ତି, ସେମାନେ ଆସନ୍ତୁ ବୁଲିବା ପାଇଁ, ବଢ଼ିଆ ଲାଗିବ। ଏ ଲୋକେସନ୍ ମସ୍ତ ଅଛି। ରାସ୍ତା ଟିକେ ଖାଲି ଡେଞ୍ଜର, ଡେଞ୍ଜର ମାନେ ତଳ ଉପରେ ଏମିତି ଟେଢ଼ାମେଢ଼ା ଅଛି, ନହେଲେ ବାକି ସବୁ ବହୁତ ବଢ଼ିଆ ମସ୍ତ ଅଛି। ଦେଖନ୍ତୁ, ଫଟୋ ଉଠେଇବା ପାଇଁ ପୋଜ୍ ଦେଉଛି। ଏପଟେ ଫଟୋ ଉଠଉଛନ୍ତି ବିବେକ।
ଆଉ ଟିକେ ଘୁରି ଯାଆନ୍ତୁ ପୁରା। ହଁ।
ସିଏ ଡିରେକ୍ଟର ଆଉ ଇଏ କ'ଣ କ୍ୟାମେରାମ୍ୟାନ୍, ପ୍ରଡ୍ୟୁସର।
ଅନନ୍ତ ସାର୍, ଆସ।
ଏପଟେ ଚାଲିଛି ପୋଜ୍ ଦିଆ ଫଟୋ। ବହୁତ କଷ୍ଟରେ ଅଛି। ଦେଖ, ଫଟୋ ଉଠେଇଲ, ହାଲିଆ ଲାଗୁଛି ପୁରା ଗରମରେ। ଆଉ ଫ୍ରେଣ୍ଡସ୍, ରାସ୍ତାରେ ଆସିଲା ପରେ ଅଧା ବାଟରେ କିଛିଟା ଫଟୋ ଉଠେଇଲୁ। ତାପରେ ଆମେ ଏଇଟା ଯାଉଛୁ ଘରକୁ। ଘରକୁ ମାନେ ରାସ୍ତାରେ ଖାଇବୁ କେଉଁଠି ଗୋଟେ ହୋଟେଲରେ। ତାପରେ ଆପଣମାନେ ସେଇ ଭିଡ଼ିଓ ବି ଅଛି, ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
A few moments later.
ହେ ପ୍ରଭୁ, ଦୀର୍ଘ ସମୟ ପରେ ଆମେ ଏବେ ପହଞ୍ଚି ଯାଇଛୁ କନିସି ଢାବା। କନିସି ଢାବା କହୁଛି, ସରି, କ'ଣ ଏଇଟା?
ଟିକେ ଦେଖିଲୁ।
ମୁଁ ଓହ୍ଲେଇବି ନା? ଅର୍ବାନ ଢାବା। ଆମେ ଏବେ ପହଞ୍ଚି ଯାଇଛୁ ଅର୍ବାନ ଢାବା। ଦେଖନ୍ତୁ, ଏପଟେ ଅଛି ଗାଡ଼ି ପାର୍କିଂ। ପହଞ୍ଚି ଯାଇଛୁ। ଠିକ ଅଛି, ଏତିକିରେ ଲୋକ ରଖୁଛନ୍ତି ତ। ଆସୁଛୁ। ଏବେ ଆମେ ପହଞ୍ଚି ଯାଇଛୁ ଅର୍ବାନ ଢାବାରେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଇଏ କିନ୍ତୁ ଆଗରୁ ଆସିଥିଲେ। ସିଏ ଯେଉଁଦିନ ଆସିଥିଲେ ମୁଁ ଚଳିବ।
ସାଇଡ୍ ଲଗେଇବି ନା ଥିବ, ଚଳିବ? ଏନ୍ଏଚ୍ ଟା ତ ହେପଟ।
ଆସିଲୁ ଅର୍ବାନ ଢାବା। ଏଇପଟେ ବାହାରେ କି? ସେ ଭିତରେ ସାଲାଡ ମୁଁ ଦେଇନି, ଖାଇବା କି ସାଲାଡ ନାହିଁ, ଲେମ୍ବୁ ଲଙ୍କା ପିଆଜ ଦବ ଏକ୍ସଟ୍ରା ଗୋଟେ ବାଉଲରେ।
ଜଷ୍ଟ ଏଟା ଏମିତି ନର୍ମାଲ ଦବ।
ଏଇଟା ହେଲା ମେନୁ, ଏଇଟା ହେଲା ୱେଟର। ଏପଟେ ଦେଖନ୍ତୁ, କାଳିଆ ଦେଖାଯାଉଛି। ଏବେ ଆସୁଛୁ ଖାଇବା ପାଇଁ। ବହୁତ ସାଉଣ୍ଡ ଅଛି। କ'ଣ ଖାଇବା ମଗାଇଛି ଆସିଲା ପରେ ମୁଁ ଦେଖୁଛି। ତ ଏବେ ଖାଇବା ମଗା ହେଇଛି ଫ୍ରେଣ୍ଡସ୍, ଅର୍ଡ଼ର ଦିଆହେଇଛି। କ'ଣ କ'ଣ ଖାଇବୁ ଆସି ସାରିଲା ପରେ ଦେଖନ୍ତୁ। 2:30 ପରେ ହେଇଗଲାଣି, ଭୋକ ଜବରଦସ୍ତ ଲାଗିଲାଣି। ତ ଖାଇବା ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆମେ ମଗେଇଛୁ। ସେ ପୁରା ଗାଡ଼ି ଚଲେଇକି ଏଇଟା କ'ଣ ନାନ୍? ଏଇଟା ଏପଟେ ଦିଅ।
ଚାଉଳ ଏପଟେ ଦିଅ।
ସେ ଓଲଟା ପୋଲଟା କରିଦିଅ। ଏଇଟା ହେଲା ରାଇସ୍, ଏଇଟା ହେଲା ନାନ୍, ସେଟା ପନିର, ଚିକେନ୍ କଷା, ଏଇଟା ଡାଲ ଫ୍ରାଏ। ଆଉ କ'ଣ ଆଣିବ କେଜାଣି?
ତମେ ଦେଇଦେବ ନା?
ଆଉ ଲେମ୍ବୁ, ଲଙ୍କା, ପିଆଜ ଟିକେ ଦେଇଦେବ ହେଲା। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ଆସିଯାଇଥିଲୁ ଖାଇବା ପାଇଁ ଅର୍ବାନ୍ ଢାବା। ସେଇ NH ଉପରେ ହିଁ ଅଛି। ମୁଁ କେବେ ଯାଇନଥିଲି, ମୋ ହଜବେଣ୍ଡ ଆଗରୁ ଯାଇଥିଲେ, ତ କହୁଥିଲେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଭାବିଲି ଥରେ ଟ୍ରାଏ କରିବା। ତ ଟିକେ ଚଳିବ, ଭଲ ଲାଗିଲା। ଏତେ ମୋତେ ଖାସ୍ ଲାଗିଲାନି, କିନ୍ତୁ ଭଲ ଲାଗିଲା। ତାପରେ ଦେଖନ୍ତୁ କ'ଣ କ'ଣ ମଗେଇଥିଲି, ଏଇସବୁ ଖାଇବା ଥିଲା। ଲାଷ୍ଟକୁ ଚିକେନ୍ ପକୋଡ଼ା, କୋଲ୍ଡ ଡ୍ରିଙ୍କସ୍ ବି ପୁରା ପୁରା ବଢ଼ିଆ ସେ ଖାଇଲୁ। ତାପରେ ଘରକୁ ଗଲୁ। ଚିକେନ୍ ପକୋଡ଼ା। ଆଉ ଏଇଟା ଦେଖନ୍ତୁ, ମୁଁ ଖାଇସାରିଲା ପରେ ଆମେ ଚିକେନ୍, ଡାଲ ଫ୍ରାଏ ସବୁ, ରାଇସ୍, ତାପରେ ସେମାନେ ଚପାତି ନା କ'ଣ ଥିଲା ସେଇଟା। ତାପରେ ଏଇଟା କ'ଣ, ମୁଁ ଲାଷ୍ଟକୁ ଚିକେନ୍ ପକୋଡ଼ା ଖାଇବି ବୋଲି ମଗେଇଥିଲି, ତ ସିଏ କିଛି ଖାଇଲେନି, ବାଧ୍ୟ ହେଇକି ଖାଇଲି ବହୁତ କଷ୍ଟରେ ସାରିବାକୁ। ଚିକେନ୍ ପକୋଡ଼ା ତ ବହୁତ କଷ୍ଟ ମଷ୍ଟରେ ସାରିଲି। ତାପରେ ଏଇଟା ଆସିଯାଇଥିଲା କୋଲ୍ଡ ଡ୍ରିଙ୍କସ୍। ସେମାନେ ଖାଇକି ପୁରା ହାତ ଧୋଇକି ଇଏ ବସିଥିଲେ। ଏଇଟା ଦେଖନ୍ତୁ, ମୁଁ ପୁରା ବସି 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 ଖାଉଥିଲି। ଖାଇସାରିଲା ପରେ ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଉଛି। ମାନେ ପେଟରେ ଆଉ କିଛି ଜାଗା ନଥିଲା।
ଏଇଟା ମୁଁ ଖାଲି କିଣିଦେଲି।
ଖାଇ ପିଇ ସାରିଲା ପରେ ପ୍ଲେଟ୍ ପୁରା ଖାଲି।
ମୁଁ ଏଇଟା ଆଜି ଯାଇଥିଲି, ଏଇଟା କୁହା ହେଇଛି କଳା ପଡ଼ିଯିବ, ପିନ୍ଧି ଯାଇଥିଲି।
ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ଯେଉଁ ଆନନ୍ଦ!
ଫିଲ୍ ହେଲେ ତ କହିବି ସିଏ ଗୋଟେ ଗୋଟେ ବେପାର ହେଲା କଷ୍ଟମର ଆଣିଲେ।
କମ୍ପ୍ଲିଟ୍। ଏବେ ଘରକୁ ଚାଲିଦିଅ। ଏଇଠି ତିନି ରାଉଣ୍ଡ ଖାଇବା ଡାଇଜେଷ୍ଟ ହେଇଯିବ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଘରେ। ଦେଖନ୍ତୁ, ସିଏ ଗାଡ଼ି ଇଏ କରିବା ପାଇଁ ଯାଇଛି।